ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ, ଏହି ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି, ଆମେ ପ୍ରସ୍ତାବ ଦେଇଛୁ, ଆଲୋଚନା କରି ସେମାନେ ନିଷ୍ପତ୍ତି ଜଣାଇବେ। ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ନ ଚଳାଇବା ପାଇଁ ଦାବି ରଖିଛି ଘରୋଇ ବସ୍ ମାଲିକ ସଂଘ। ଅପରାହ୍ନରେ ଘରୋଇ ବସ୍ ମାଲିକ ସଂଘର ବୈଠକ ରହିଛି। ବୈଠକରେ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯିବ। ରାଜ୍ୟରେ ଆସନ୍ତାକାଲିଠୁ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପାଇଁ ଡାକରା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ବୈଠକ ବସିଥିଲା, ଯାହା କୁହାଯାଉଥିଲା ଯେ ନିଷ୍କର୍ଷ କିଛି ବାହାରିପାରେ ଏବଂ ପାର୍ବଣର ସମୟ ମଧ୍ୟ, କିନ୍ତୁ ସମାଧାନର ବାଟ ଏଯାଏ ବାହାରି ପାରିଲାନି।
ନିହାତି ଭାବରେ ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଘରୋଇ ବସ୍ ମାଲିକ ସଂଘ ଆସନ୍ତା 20 ତାରିଖରୁ ବସ୍ ଧର୍ମଘଟ କରିବେ ବୋଲି ଡାକରା ଦେଇଥିଲେ, ତାକୁ ଆଖି ଆଗରେ ରଖି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଫିସ ପ୍ରକୋଷ୍ଠରେ, ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା ଏବଂ ଯାହା ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସଭାପତି ଯେ ଆଲୋଚନାରୁ କୌଣସି ମଧ୍ୟ ନିଷ୍କର୍ଷ ବାହାରି ନାହିଁ, ତେଣୁ ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ, ଯାହା ସେମାନେ ସୂଚନା ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ସରିଲା ପରେ ଘରୋଇ ବସ୍ ମାଲିକ ସଂଘ ଯେଉଁ ସୂଚନା ଦେଇଛନ୍ତି ଯେ ଅପରାହ୍ନରେ 3ଟାରୁ 3:30 ଭିତରେ ଘରୋଇ ବସ୍ ମାଲିକ ସଂଘଙ୍କର ଏକ ବୈଠକ ବସିବ ଏବଂ ସେହି ବୈଠକରେ ସେମାନେ ନିଷ୍ପତ୍ତି ନେବେ ଯେ ଆସନ୍ତାକାଲି ସେମାନେ ଯୋଉ ଧର୍ମଘଟ ଡାକରା ଦେଇଛନ୍ତି ତାହା ରଖିବେ ନା ସ୍ଥଗିତ କରିବେ। ତ ଏଠି ଦେଖିବାର କଥା, ଯେଉଁ ଆଲୋଚନାକୁ ସେମାନଙ୍କୁ ଡକାଯାଇଥିଲା, ସେମାନେ ନିଜର ଦାବି ରଖିଥିଲେ ଯେ ଲକ୍ଷ୍ମୀ ବସ୍କୁ ନେଇ ସେମାନଙ୍କର ଯୋଉ ପ୍ରତିକ୍ରିୟା ରହିଛି ଯେ ବ୍ଲକରୁ ଜିଲ୍ଲାକୁ ଯୋଉ ନେଇକି ବସ୍ ଚଳାଚଳକୁ ନେଇ ତାଙ୍କର ଯୋଉ ରହିଛି ଆନ୍ଦୋଳନ ଯୋଉ ଡାକରା ଦେଇଛନ୍ତି, ତାର ସମାଧାନ ସେମାନେ ଚାହୁଁଛନ୍ତି ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ସମାଧାନର ପନ୍ଥା ମିଳିନାହିଁ ବା କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଯେଉଁଥି ଯୋଗୁଁ ଅପରାହ୍ନରେ ବସ୍ ମାଲିକ ସଂଘ ଚିନ୍ତା କରିଛନ୍ତି ଯେ ସେମାନେ ଘରୋଇ ବସ୍ ମାଲିକ ସଂଘର ଯୋଉ ସମସ୍ତ ସଦସ୍ୟ ରହିଛନ୍ତି ସମସ୍ତେ ଏକ ବୈଠକରେ ଆଲୋଚନା କରିବେ ଏବଂ ସେହି ବୈଠକରେ ଯେଉଁ ନିଷ୍କର୍ଷ ବାହାରିବ ତାହା ଜଣାଇ ଦିଆଯିବ ଯେ ଆସନ୍ତାକାଲି ହେବାକୁ ଥିବା ଧର୍ମଘଟ କରାଯିବ ନା ସ୍ଥଗିତ ରଖାଯିବ। ମଧୁସ୍ମିତା।
ଅର୍ଥାତ୍ ସୁଜାତା, ଇଏ ବୈଠକ ସଫଳ ହୋଇନାହିଁ ବା ବିଫଳ ମଧ୍ୟ ହୋଇନାହିଁ, କିନ୍ତୁ ଅପରାହ୍ନରେ ଯେଉଁ ବୈଠକ ରହିଛି ତା ଉପରେ ନିର୍ଭର କରୁଛି ଯେ କ'ଣ ନିଷ୍କର୍ଷ ବାହାରିବ, କ'ଣ ସମାଧାନର ବାଟ ବାହାରିବ, ଯେଉଁଭଳି ଭାବରେ ଧର୍ମଘଟ ଡାକରା ଦିଆଯାଇଛି ଆସନ୍ତାକାଲି।
ନିହାତି ଭାବେ ମଧୁସ୍ମିତା, ଲକ୍ଷ୍ମୀ ବସ୍ ଯୋଉ ବ୍ଲକରୁ ଜିଲ୍ଲାକୁ ନ ଚଳାଇବା ପାଇଁ ଯୋଉ ଦାବି ରଖିଛି ଘରୋଇ ବସ୍ ମାଲିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବା ମୁଖ୍ୟମନ୍ତ୍ରୀଙ୍କ ଅଫିସରେ, ତ ସେଇ ଯୋଉ ଆଲୋଚନାରୁ ସେମାନେ କୌଣସି ନିଷ୍କର୍ଷ ବାହାରି ନଥିବା ସୂଚନା ଦେଇଛନ୍ତି, କିନ୍ତୁ ସଫଳ ନୁହେଁ କି ବିଫଳ ନୁହେଁ ବୋଲି ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ଏହା ଜଣାଇଛନ୍ତି ବା ଘରୋଇ ବସ୍ ମାଲିକ ସଂଘର ସଭାପତି ଜଣାଇଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଅପରାହ୍ନରେ ଯୋଉ ଘରୋଇ ବସ୍ ମାଲିକ ସଂଘର ବୈଠକ ରହିଛି, ସେଇ ବୈଠକରେ ଘରୋଇ ବସ୍ ମାଲିକ ମାନେ ନିଜେ ନିଷ୍ପତ୍ତି ନେବେ ଯେ ସେମାନଙ୍କର ଯୋଉ ଆଲୋଚନା ହେଲା ସେଇଟା ସକାରାତ୍ମକ ଦିଗରେ ଯିବ ନା ନକାରାତ୍ମକ ଦିଗରେ ଯିବ। ଯଦି ସେଇ ଆଲୋଚନାରୁ ଯେଉଁ ନିଷ୍କର୍ଷ ବାହାରିବ ତାହାରି ଉପରେ ନିର୍ଭର କରୁଛି ଯେ ଆସନ୍ତାକାଲି ଠାରୁ ବସ୍ ଧର୍ମଘଟ ଯେଉଁ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ, ସେଇ ଧର୍ମଘଟ ରହିବ ନା ତାକୁ ବନ୍ଦ କରିଦିଆଯିବ ବା ସ୍ଥଗିତ ରଖାଯିବ। ତ ଆଜିର ଅପରାହ୍ନ ବୈଠକରେ ଘରୋଇ ବସ୍ ମାଲିକ ସଂଘର ଯେଉଁ ଆଲୋଚନା ରହିଛି, ଯେଉଁ ବୈଠକ ରହିଛି, ତାର ନିଷ୍କର୍ଷ ଉପରେ ହିଁ ନିର୍ଭର
ବିଲକୁଲ, ଦାବି ମାନି ନିଆଯିବ ନା ଇଏ ବୈଠକରେ ଅନ୍ୟ କିଛି ନିଷ୍କର୍ଷ ବାହାରୁଛି ବା ଅନ୍ୟ କିଛି ବାଟ ବାହାରୁଛି, ତା ଉପରେ ନଜର ରହୁଛି। ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।
ଆଲୋଚନା ହେଲା, ବର୍ତ୍ତମାନ ସେ ଯାହା ଗଲା, ଆମର ସେଠି ଏକ୍ଜିକ୍ୟୁଟିଭ୍ ମିଟିଂ ହେବ ଆଜି ବସ୍ ଆସନେ, ସେଇଟାକୁ ଆମେ ତର୍ଜମା କରିବୁ, ତାପରେ ସନ୍ଧ୍ୟାବେଳକୁ ଘୋଷଣା କରିବୁ। ଆପଣଙ୍କୁ ଗୋଟିଏ ଲାଇନ୍ରେ କହିଲି, କିଛି କ୍ଲିଅର ପିକ୍ଚର ଆସିନାହିଁ। ଆମେ ତାଙ୍କୁ କେତେ ଗୁଡ଼ିଏ କଥା କହିଛୁ, ସେ ଆଲୋଚନା କରିବେ ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ। ଆମେ ମଧ୍ୟ ଯେଉଁଗୁଡ଼ା ସିଏ ଆମକୁ କହିଛନ୍ତି, ଆମେ ମଧ୍ୟ ଆମ ଭିତରେ ଆଲୋଚନା କରିବୁ।
ବୈଠକର ନିଷ୍କର୍ଷ ବାହାରିଲା ନାହିଁ?
ନାଇଁ, ବୈଠକର ନିଷ୍କର୍ଷ କେତେବେଳେ ବାହାରିବ? ଯେଉଁଟା ଆମେ କହିଲୁ ସେ ତାକୁ ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ସେ କ'ଣ କରିବେ? ଆମେ ଯାହା କହିଛୁ ଆଗରୁ ସେଇଆ କହିବୁ।